ବିଷାକ୍ତ ସର୍ପ ଦଂଶନରେ ଛାତ୍ରର ମୃତ୍ୟୁ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲାଇଲାଇ ପଞ୍ଚାୟତ ଅନ୍ତର୍ଗତ ସାନଲବା ଗ୍ରାମରେ ବିଷାକ୍ତ ସର୍ପ ଦଂଶନରେ ଜଣକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ନାମ ଗଣେଶ ଶବର ଏବଂ ସେ ବ୍ରହ୍ମପୁରସ୍ଥିତ ଖଲିକୋଟ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର। ସେ ନିଜ ଗ୍ରାମ ସାନଲବାଠାରେ ମଙ୍ଗଳବାର ରାତ୍ର ସର୍ପ ଦଂଶନର ଶିକାର ହୋଇଥିଲେ। ଘରେ ଶୋଇଥିବା ବେଳେ ମଧ୍ୟରାତ୍ରର କୌଣସି ଏକ ବିଷାକ୍ତ ସର୍ପ ତାଙ୍କ ହାତକୁ ଦଂଶନ କରିଥିଲା। ଯନ୍ତ୍ରଣାରେ ଛଟପଟ ହେବାରୁ ତାଙ୍କ ପରିବାର ଲୋକେ ଉଠି ବ୍ୟତିବ୍ୟସ୍ତ ହୋଇଯାଇଥିଲେ। ପରେ ବୁଧବାର ରାୟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ ମଧ୍ୟ ବିଳମ୍ବିତ ସନ୍ଧ୍ୟା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ରାୟଗଡ଼ ଥାନା ପୋଲିସ ଖବର ପାଇ ରାୟଗଡ଼ ସ୍ଥିତ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରକୁ ଯାଇ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବାର ଜଣାପଡ଼ିଛି। ଏନେଇ ରାୟଗଡ଼ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଗଣେଶ ଶବରଙ୍କ ମୃତ୍ୟୁ ସାନଲବା ଗ୍ରାମର ବିକାଶର ଚିତ୍ର ଦେଖାଉଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏହି ଗ୍ରାମକୁ ପକ୍କା ସଡ଼କଟିଏ ହୋଇପାରୁନଥିବା, ଗଣେଶଙ୍କ ଭଳି ଦେଶର ଭବିଷ୍ୟତ ଜୀବନ ତ୍ୟାଗ କରିବା ସମଗ୍ର ବିଶ୍ୱ ଦରବାରରେ ସରକାରଙ୍କୁ ଲଜ୍ଜିତ କରିବା ଭଳି ଖବର ସଭ୍ୟ ସମାଜକୁ ବ୍ୟଥିତ କରିଛି। ଯେତେବେଳେ ଶବ ବ୍ୟବଚ୍ଛେଦ ପରେ ଲାଇଲାଇ ମୁଖ୍ୟ ରାସ୍ତାର ସାନଲବା ଛକଠାରୁ ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର କାନ୍ଧରେ ବୁହା ହୋଇ ଗଣେଶଙ୍କ ଶବ ଗ୍ରାମରେ ପହଞ୍ଚିଲା, ଗ୍ରାମବାସୀଙ୍କୁ ଅତ୍ୟନ୍ତ ଶୋକ ସାଗରରେ ବୁଡ଼ାଇ ଦେଇଥିଲା। ତେବେ ଏହି ଚିତ୍ର ପ୍ରତ୍ୟେକ ରୋଗୀ, ଗର୍ଭବତୀ ମା ଓ ବୃଦ୍ଧ ବୃଦ୍ଧାଙ୍କ ପାଇଁ ନୀତିଦିନିଆ ହୋଇଥିବା ବେଳେ ଏହି ସମସ୍ୟାର ସମାଧାନ ଦିଗରେ କେହି ମଧ୍ୟ ଦୃଷ୍ଟି ଦେଉନଥିବା ବିଶ୍ୱ ଦରବାରରେ ନିଜ ମସ୍ତକକୁ ଉଚ୍ଚ କରିଥିବା ଭାରତ ସରକାରଙ୍କ ପାଇଁ ଲଜ୍ଜାର ବିଷୟ। ବର୍ଷା ଋତୁରେ ଏହି ଗ୍ରାମବାସୀ ଯାତାୟାତ ବି କରିପାରୁନାହାନ୍ତି। ସ୍କୁଲ, କଲେଜ, ସ୍ୱାସ୍ଥ୍ୟସେବା, ବ୍ୟବସାୟ, ସରକାରୀ କାର୍ଯ୍ୟ ଯେଣେ ତେଣେ ଚାଲି ଚାଲି କରୁଥିବା ବେଳେ ଅନେକ ନିଜ ଭାଗ୍ୟକୁ ଆଦରି ଅପାଠୁଆ, ଚିକିତ୍ସା ଅଭାବରୁ ମୃତ୍ୟୁ, ଗରିବତା ଓ ସରକାରୀ ଯୋଜନାରୁ ବାଦ ପଡ଼ି ରହିଛନ୍ତି। ତେବେ ଗଣେଶର ମୃତ୍ୟୁ ସରକାରଙ୍କ ପାଇଁ ପ୍ରଶ୍ନ ସୃଷ୍ଟି କରିଛି। ତାର ମୌଳିକ ଅଧିକାର ଏଠାରେ ବାଧାପ୍ରାପ୍ତ ହୋଇଛି କି ନାହିଁ, ଦେଖିବାକୁ ବାକି ରହିଲା। ଏଥିରେ ସରକାର ଓ ପ୍ରଶାସନ ଚେତୁଛନ୍ତି ନା ଗଣେଶ ଭଳି ଦେଶର ଭବିଷ୍ୟତ ଗୁଡ଼ିକୁ ଏହିପରି ହରାଉଛନ୍ତି? ଆଜି ଗଣେଶ ନାହିଁ, କେବଳ ଗ୍ରାମବାସୀ କି ପରିବାର ମଧ୍ୟରେ ତାର ଅଭାବ ପରିଲକ୍ଷିତ ହେବା ତାହା ନୁହେଁ, ଆଗାମୀ ଭବିଷ୍ୟତରେ ଏହି ଗ୍ରାମରୁ କେତେ ଯେ ଗଣେଶ ସାମାନ୍ୟ ଗମନାଗମନର ବିଫଳତା ଲାଗି କିଏ ପାଠ ପଢ଼ି ପାରିବନି ତ ଆଉ କିଏ ଚିକିତ୍ସା ସେବା ପାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।